ଖୋର୍ଦ୍ଧା ସାରୁଅରେ ଓଟିଭି କରିଥିବା ମହିଳା ବିକାଶ ସମିତି ଘର ପାଚେରୀକୁ ଜିଲ୍ଲା ପ୍ରଶାସନ ଭାଙ୍ଗିବା ଘଟଣାରେ ଗତକାଲି ଜିଲ୍ଲାପାଳଙ୍କ ନିକଟରେ ମହିଳା ବିକାଶ ସମିତିର ସଭ୍ୟମାନେ ଫେରାଦ ହୋଇଥିଲେ। ତେବେ ଆଜି ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି ଓ ସେମାନଙ୍କ ଅଭିଯୋଗ ଶୁଣିଛି। ସେମାନେ ଅଭିଯୋଗ କରିଥିଲେ ଯେ କିପରି ବିନା ନୋଟିସରେ ତାଙ୍କ ମହିଳା ବିକାଶ ସମିତି ଘର ପାଚେରୀ ଭଙ୍ଗା ଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଖୋର୍ଦ୍ଧା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ନିର୍ଦ୍ଦେଶକ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ମହିଳା ସମିତି ସଭ୍ୟା କହିଛନ୍ତି, ଜିଲ୍ଲା ପ୍ରଶାସନ ପୁଣି ଥରେ ଜମି ମାପଚୁପ କରିବ ଓ ପରେ ଜମି ସଠିକ୍ ଥିଲେ ପୁନଃ ପାଚେରୀ ନିର୍ମାଣ କରିବାକୁ ନିର୍ଦ୍ଦେଶ ମିଳିବ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ମହିଳା ଗୋଷ୍ଠୀ ସମସ୍ୟା ବିଷୟରେ ଆଲୋଚନା ହୋଇଛି। ତେବେ ପାଚେରୀ ଭଙ୍ଗା ଘଟଣା ତହସିଲଦାର କହିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆମେ କାଲି କଲେକ୍ଟରଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇଥିଲୁ, ଆମକୁ ବିନା ନୋଟିସ୍ରେ କାହିଁ ପାଚେରୀ ଭାଙ୍ଗିଥିଲେ ସେ ବିଷୟରେ ସାର୍ ଡାକିଥିଲେ। କହିଲେ ହେଉଛି ଆପଣ ଯାଆନ୍ତୁ, ଆମେ କଲେକ୍ଟରଙ୍କ ସହିତ ଦେଖା ହେଇକି ଆପଣଙ୍କୁ ଜଣେଇବୁ। ତହସିଲଦାର ଯିବେ, ସେଠି ଡିମାର୍କେସନ୍ କରିବେ, ଡିମାର୍କେସନ୍ ହେଇସାରିଲା ପରେ ଆପଣ ପୁନର୍ବାର ପାଚେରୀ ନିର୍ମାଣ କରିପାରିବେ।
କାହିଁକି ଭାଙ୍ଗିଲେ ତାର ଉତ୍ତର କ'ଣ ରଖିଲେ?
ସେ ଉତ୍ତରରେ କହିଲେ ବିନା ନୋଟିସ୍ରେ ଭାଙ୍ଗି ହେବ, କାରଣ ଯଦି ସେଠି ତହସିଲଦାର ଦେଖିଲେ ପାଣି ଯିବ ନିଷ୍କାସନ କରିବାକୁ କିଛି ପ୍ରୋବ୍ଲେମ୍ ଅଛି, ବିନା ନୋଟିସ୍ରେ ଭାଙ୍ଗିପାରିବେ। ଆମେ କହିଲୁ ବିନା ନୋଟିସ୍ରେ କେମିତି ଭାଙ୍ଗିପାରିବେ? ସେ କହିଲେ ଆନାଉନ୍ସମେଣ୍ଟ କରିକି। ଆମେ କହିଲୁ ସାର୍ ଆନାଉନ୍ସମେଣ୍ଟ ବି କରିନାହାନ୍ତି, କେମିତି ଭାଙ୍ଗିଲେ? ନା ସେ କଥା ଆମେ କହିପାରିବୁ ନା, ଆପଣଙ୍କୁ ଆମେ ଜଣେଇବୁ।
ସେଠି କ'ଣ ପାଣି ପ୍ରକୃତରେ ଅବଷ୍ଟାକଲ୍ ହେଉଥିଲା କିଛି ଆପଣଙ୍କ?
ନା, ସେମିତି କିଛି ନାହିଁ ପ୍ରୋବ୍ଲେମ୍। ପାଣି ଆକ୍ଚୁଆଲି ତା ପାଖରେ ଖଣି ଅଛି, ଖଣିରେ ପାଣି ଯାଏ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭାଙ୍ଗି ଦେଇଛନ୍ତି। ଆଉ
ଏବେ କ'ଣ ଆପଣ ଆଶା ରଖୁଛନ୍ତି ଯେ ଯେଉଁଟା ଆପଣ ଆଲୋଚନା?
ଆମେ ଆଶା ରଖୁଛୁ ଆମ ପୁନର୍ବାର ପାଚେରୀ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରାଯାଉ।
ନାଇଁ, ତାଙ୍କର ଅଭିଯୋଗ ଥିଲା ଯେ ସେମାନେ ସେଠି ଗୋଟେ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଗୋଟେ ଘର ତିଆରି ଚାଲିଥିଲା, ଆଉ ତା ପାଇଁ ଯେଉଁ ପାଚେରୀ ଥିଲା ସେ ପାଚେରୀଟା ଭାଙ୍ଗି ଯାଇଛି। ତେଣୁ ସେ ଅଭିଯୋଗ ତ କାଲି କଲେକ୍ଟର ପାଖରେ କରିଥିଲେ। ତେଣୁ ସେଥିପାଇଁ ଆଜି ଯେହେତୁ ଆମର ଗୋଟେ ମିଟିଂସ୍ ଥିଲା ଆଉ ଆମର SHG related ଯେହେତୁ ମିଟିଂ ଥିଲା, ତେଣୁ ଆମେ କହିଲୁ ଠିକ୍ ଅଛି, ତାଙ୍କୁ ଡାକିଦେ, ତାଙ୍କୁ ଶୁଣିଦେବା ତାଙ୍କର କ'ଣ ଅଭିଯୋଗ ମାନେ ଅଛି, ଇସ୍ୟୁଜ୍ ଅଛି। ତାଙ୍କର ଯେହେତୁ ଗ୍ରୁପ୍ସଟା ଆକ୍ଚୁଆଲି ମାନେ ଫୁଲି ଫଙ୍କସନାଲ୍ କରିନାହିଁ, ସେ ଜଷ୍ଟ ଆରମ୍ଭ କରିଛନ୍ତି ଏବଂ ତାଙ୍କର ମଧ୍ୟ ଏବେ ମାନେ ଗୋଟେ ରେଣ୍ଟେଡ଼ ଆକୋମୋଡେସନ୍ ତାଙ୍କର ବି ମାନେ ଏଇ ଗ୍ରୁପ୍ଟା ତାଙ୍କର ଫଙ୍କସନ୍ କରୁଛନ୍ତି। ଆଉ ସେ ଯାହା କହୁଥିଲେ ଯେ ତାଙ୍କର ଆମର ସେ ଯେଉଁ ବିଲ୍ଡିଂଟା ତିଆରି ହେଉଥିଲା ସେଇଟା ପରେ ସିଫ୍ଟ କରିଥାନ୍ତେ, କମ୍ପ୍ଲିଟ୍ ହେଲା ପରେ ସିଫ୍ଟ କରିଥାନ୍ତେ। ତେଣୁ ପାଚେରୀ ବାବଦ ତ ଆମର କିଛି କହିବାର ନାହିଁ, କାହିଁକି ଆମେ ତ ଜାଣିନି କ'ଣ ପାଇଁ ସେ କରାଯାଇଥିଲା। ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇଟା ମାନେ ବେଟର୍ ଏକ୍ସପ୍ଲେନ୍ କରିପାରିବେ। କିନ୍ତୁ ଆମର ଯେହେତୁ SHG ସେମାନେ ଗୋଟେ ଫର୍ମେସନ୍ କରୁଛନ୍ତି, ତେଣୁ ସେଥିପାଇଁ ଆମର ଯଦି କିଛି ସପୋର୍ଟ ଦରକାର, ଆଉ ତେଣୁ ଆମେ ବା ତାଙ୍କର ଯଦି କେତେ ମେମ୍ବର୍ସ ଅଛନ୍ତି, ତାଙ୍କର ଯଦି SHG groups formation କରିବେ, ତେଣୁ ଆମେ ତାଙ୍କୁ ମଧ୍ୟ ବି କହିଲୁ ଆପଣ ମାନେ କେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି। ଆଉ ତେଣୁ ସେଇଟା ଯେହେତୁ ସେମାନେ ଏବେ ଏପର୍ଯ୍ୟନ୍ତ ପ୍ରିପେୟାର୍ଡ଼ ନାହାନ୍ତି ଏବଂ ସେ କହୁଛନ୍ତି ଠିକ୍ ଅଛି, ଆମେ ଆମର ମେମ୍ବର୍ସ ମାନଙ୍କ ସହିତ ଡିସ୍କସନ୍ କରିବୁ। ଯେହେତୁ କୋଭିଡ଼ ପାଇଁ ତାଙ୍କର ମେମ୍ବର୍ସ ମାନେ ବର୍ତ୍ତମାନ କେହି ଆସୁନାହାନ୍ତି, ତେଣୁ ସେମାନେ ଆସିଲା ପରେ ତାଙ୍କ ସହିତ ଆଉ ଥରେ ଡିସ୍କସନ୍ କଲା ପରେ ସେମାନେ ତାଙ୍କର କ'ଣ ଆକ୍ଟିଭିଟିଜ୍ କରିବେ, ତାଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ଟା ଡିସାଇଡ଼୍ କରିବେ। କିନ୍ତୁ ମେଜର ତାଙ୍କ ଗ୍ରିଭାନ୍ସ ଥିଲା ଯେ ତାଙ୍କର ସେ ପାଚେରୀ ଯେଉଁ ତାଙ୍କ ପ୍ରୋଟେକ୍ସନ୍ ପାଇଁ
ବିଲ୍ଡିଂ ସେଟା କମ୍ପ୍ଲିଟ୍ ହେଇଯାଇଥିଲା, ପାଚେରୀ ମଧ୍ୟ ହେଇଥିଲା, ସେଠି ବିନା କାରଣରେ ତାକୁ ଭାଙ୍ଗି ଦିଆଯାଇଛି without any prior notice and କୌଣସି ମାଇକିଂ ନ କରାଯାଇକି କରାହେଇଛି, ସେଇଟା ତାଙ୍କର ଅଭିଯୋଗ।
ଆଚ୍ଛା, ସେ ଯାହା କହୁଥିଲେ
ସେଟା ଜଣେଇଥିଲେ ସେ ସମ୍ପର୍କରେ ତ
ନା, ତାଙ୍କର ଅଭିଯୋଗ ଯେଉଁଟା ଲେଖିଛନ୍ତି ସେ ବି କହୁଥିଲେ, କହିଲେ ସେଇଟା ଆମର ବିଲ୍ଡିଂଟା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଆମେ ସେଇଠି ସିଫ୍ଟ କରିଥାନ୍ତୁ। ଆଉ ତାଙ୍କର CSR ଫଣ୍ଡରେ ଆମର ବୋଧେ ସେ ଓଟିଭିର CSR ଫଣ୍ଡରେ ସେମାନେ ସେଟାକୁ କରୁଥିଲେ ଯାହା କହନ୍ତି, ଆଉ ପାଚେରୀ ସହିତ ପ୍ରୋଟେକ୍ସନ୍ ପାଇଁ ପାଚେରୀ ଥିଲା ବୋଲି କହୁଥିଲେ। ତେଣୁ ମୁଁ ସଜେଷ୍ଟ କଲି ଯଦି ଆପଣଙ୍କର ପାଚେରୀ କ'ଣ ଇସ୍ୟୁ ଅଛି, ଆପଣ କନସର୍ନ ତହସିଲଦାରଙ୍କୁ ଆପଣ ଆପ୍ଲାଏ କରନ୍ତୁ, ଯଦି ସେ ଆଉ ଥରେ ଡିମାର୍କେଟ୍ କରିକି ଯଦି କ'ଣ କରିପାରିବେ।
ଜିଲ୍ଲାପାଳ ସେମିତି କିଛି ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବାବଦରେ କିଛି?
ନାଇଁ, ଜିଲ୍ଲାପାଳ ଦେଇଛନ୍ତି, ଯେହେତୁ ସେମାନଙ୍କର SHG groups ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ବି ଦେଇଥିଲେ। ଯେହେତୁ ଆମେ ସେଟାକୁ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ କନଭର୍ଜେନ୍ସ ଯେହେତୁ ଆମେ କରୁଛୁ, ସେଥିପାଇଁ ସେ ମୋତେ ମାନେ କହିଥିଲେ ବୁଝ କ'ଣ ତାଙ୍କ SHG ଗ୍ରୁପ୍ସରେ କ'ଣ ଇସ୍ୟୁଜ୍ ଅଛି, କ'ଣ ଆକ୍ଟିଭିଟି ତାଙ୍କର ଚାଲିଛି। କିନ୍ତୁ SHG group ତାଙ୍କର ଏପର୍ଯ୍ୟନ୍ତ କିଛି ଆକ୍ଟିଭିଟି ଆରମ୍ଭ କରିନାହାନ୍ତି, ଜଷ୍ଟ ବର୍ତ୍ତମାନ ସେଟା ଇନିସିଆଲ୍ ଷ୍ଟେଜ୍ରେ ଅଛି।
ତେଣୁ ଯେହେତୁ ତାଙ୍କର
ସାର୍, କିଛି ତଦନ୍ତ ହେବ କି କିଛି ସେମାନେ ଯେଉଁ ଅଭିଯୋଗ
ସେ ଯେଉଁ ଅଭିଯୋଗଟା କରୁଛନ୍ତି ଯେ ବାଉଣ୍ଡ୍ରି ଯେଉଁ ଡିମୋଲେସନଟା, ସେଇଟା ଉପରେ ମୁଁ actually I am not competent to comment on that. ତେଣୁ ସେଇଟା ମୁଁ କହିଲି ଆପଣ ସେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ହେଲେ ଆପ୍ରୋପ୍ରିଏଟ୍ ସିଏ ତାର କହିପାରିବେ କ'ଣ ମାନେ ସେଇଟା କ'ଣ ପାଇଁ ଡିମାର୍କ ମାନେ ସେଇଟା ଡେମୋଲେସନ୍ ହେଇଛି। କିନ୍ତୁ SHG related ଯାହା ଇସ୍ୟୁଜ୍ ଅଛି, ସେଇଟା ଆମେ ତାଙ୍କ ସହ ଡିସ୍କସନ୍ କଲୁ ଏବଂ ତାଙ୍କୁ କହି ଯଦି ସେମିତି କିଛି SHG related ଆପଣଙ୍କୁ ଫର୍ମେସନ୍ ହେଉ କି ଆପଣ କ'ଣ ଗ୍ରୁପ୍ ଆକ୍ଟିଭିଟିସ୍ କରିବେ, ସେଇଟା ଆମକୁ ଜଣାଇଲେ ଆମେ ତାକୁ ଟେକଅପ୍ କରିବୁ।
Thank you.